ମୁଁ ପୂର୍ବରେ ଭିଡ଼ିଓ ପ୍ରସ୍ତୁତ କରିଥିଲି ଆଉ ଥମ୍ବନେଲରେ ଆପଣ ମଧ୍ୟ ଦେଖିପାରୁଥିବେ ଯେ 75 ବର୍ଷିଆ ଡାଡି କେମିତି ସ୍ୱାମୀ ହେଲେ ଏବଂ 25 ବର୍ଷିଆ ପାଳିତା ଝିଅ କିଭଳି ଭାବରେ ସେ ପତ୍ନୀ ସାଜିଅଛନ୍ତି। ଏବଂ ସେଇ ଭିଡ଼ିଓ କରିବା ଦ୍ୱାରା ଆଉ କିଛି ଅନ୍ଧଭକ୍ତମାନଙ୍କର ପଡ଼ାଜଳା ହେଇଛି ଏବଂ କିଛି ପଇସା ନେଇ କାମ କରୁଥିବା ଚାମଚାମାନେ ସେମାନେ ଧମକ ମଧ୍ୟ ଦେଇଛନ୍ତି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
क्या सीन है, वाह क्या सीन है।
ତ ମୁଁ ସେ ଭିଡ଼ିଓରେ କ'ଣ ଏମିତି କହିଦେଲି, କାହାକୁ କାହା ନାଁରେ କହିଦେଲି ବା କାହାକୁ ଆକ୍ଷେପ କରି କହିଲି ବା କାହା ବିରୁଦ୍ଧରେ ମୁଁ କହିଲି, ସେମିତି ସେ ଭିଡ଼ିଓରେ ମୁଁ କିଛି କରିନାହିଁ। କିନ୍ତୁ କାହିଁକି ଧମକ ଆସିଲା, କାହିଁକି ସେ ଲୋକମାନେ ଏମିତି ଆଉ ଧମକ ଦେଲେ, କାହିଁକି ଏ ଭିଡ଼ିଓକୁ ମୋତେ ଡିଲିଟ୍ କରିବା ପାଇଁ କହିଲେ, ଯେ କହୁଛନ୍ତି ସେମାନେ ଭିଡ଼ିଓକୁ ଡିଲିଟ୍ କର ବୋଲି, ସେ ଭିଡ଼ିଓରେ ଏମିତି କ'ଣ ଅଛି? ତ ସେ ଭିଡ଼ିଓରେ ତ ମୁଁ କାହାକୁ ଆକ୍ଷେପ କରିନାହିଁ। ମୁଁ ଏକ ଦୃଷ୍ଟାନ୍ତ ନେଲି ସେ ଭିଡ଼ିଓରେ, ଆଉ ଯେ ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛି ଯେ ସେ ପ୍ରକାର ଆପଣମାନେ ଯଦି ହେଉଛି କରନ୍ତୁ ନାହିଁ। ଆପଣମାନେ ଏଇ ଯେଉଁ କମେଣ୍ଟ କରୁଛନ୍ତି, ଆପଣମାନେ ତାହା ପ୍ରମାଣ କରୁଛନ୍ତି, ତ ହୁଏତ ତାହା ସତରେ ହେଇଥାଇପାରେ, ହୁଏତ ସେମିତି ଘଟଣା ହେଉଛି ଯାହାଦ୍ୱାରା କି ଆପଣମାନେ ଆଉ ତାକୁ ସହ୍ୟ କରିପାରୁନାହାନ୍ତି। ମୁଁ ଏକ ଦୃଷ୍ଟାନ୍ତ ନେଲି ସେ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ଦୃଷ୍ଟାନ୍ତ ଦେଇ ବୁଝିବା ପାଇଁ ଚେଷ୍ଟା କଲି। ଆଉ ସେ ବାହାଘର ବିଷୟରେ ମୋତେ ଫଟୋ ନେବାର ମଧ୍ୟ ଥିଲା, ଆଉ ସୋସିଆଲ ମିଡ଼ିଆରେ ଅନେକ ବାହାଘର ବିଷୟରେ ଫଟୋ ରହୁଛି। ତ ମୁଁ ବୁଝେଇବା ପାଇଁ ଚେଷ୍ଟା କଲି ଯେ ଏ ପ୍ରକାର ବିଷୟମାନ ହେଉଛି ସମାଜରେ ମଧ୍ୟ, ସମାଜ ଯାହାକି କେବେ ବି ଆକ୍ସେପ୍ଟ କରିବ ନାହିଁ। ସେ ପ୍ରକାର ଭିଡ଼ିଓକୁ ନେଇକି ଆଉ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ ରଖିଲି। କିନ୍ତୁ କେତେକ ଅନ୍ଧଭକ୍ତମାନଙ୍କର ପଡ଼ାଜଳା ହେଲା, ଆଉ କେତେକ ପଇସା ନେବା ଆଉ ଚାମଚାମାନଙ୍କର ଧମକ ଆସିଲା ଯେ ଭିଡ଼ିଓକୁ ଡିଲିଟ୍ କର ବୋଲି। ଆଉ ମୁଁ ଭାବୁଛି ଆଉ ଯେ ସେଇ ଭିଡ଼ିଓକୁ ପ୍ରସ୍ତୁତ କରି ମୁଁ ବୋଧେ ଠିକ୍ କରିଛି। ଯଦି କାହାର ପଡ଼ାଜଳା ହେଉଥାଏ, ଆଉ ହୁଏତ ସେମାନେ ପ୍ରମାଣ କରୁଛନ୍ତି ଯେ ସତରେ ଏମିତି ଗୋଟେ ମ୍ୟାରେଜ୍ ହେଉଛି ସମାଜରେ, ଯେ କିଭଳି ଭାବରେ ଜଣେ 75 ବର୍ଷର ବୃଦ୍ଧ ସେ କେମିତି ତାର ପାଳିତା ଝିଅକୁ ବିବାହ କରିପାରୁଛି, ଏହା ସେମାନେ ପ୍ରମାଣ ଦେଉଛନ୍ତି। ତା ସହିତ ମୁଁ ଆପଣଙ୍କୁ କହିବି ଯେ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଛନ୍ତି ତାର କମେଣ୍ଟର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ଏବଂ ଆପଣମାନେ ଯଦି ଆଉ କ'ଣ ମତାମତ ଦେବା ପାଇଁ ଚାହାନ୍ତି, ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ଦେଇପାରିବେ। ଆଉ କ'ଣ ଯଦି କ୍ୱେଶ୍ଚନ୍ ଥିବ ଆପଣ ପଚାରନ୍ତୁ, କାହିଁକି ମୁଁ ଜଣେ ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛି ଯେ ସମସ୍ତେ ସତର୍କ ରୁହନ୍ତୁ, ଏହି ପ୍ରକାର ବିଷୟମାନେ ଆପଣ କରନ୍ତୁ ନାହିଁ। ମୁଁ କାହାକୁ ଭିଡ଼ିଓରେ ଆକ୍ଷେପ କରୁନାହିଁ କି କାହାର ପର୍ସନାଲ ବିଷୟ ମୁଁ କହୁନାହିଁ କି କାହାର ଫ୍ୟାମିଲି ବିଷୟରେ ମୁଁ କହୁନାହିଁ। ଯଦି ଆପଣମାନେ ଏ ପ୍ରକାର ବିଷୟ କରୁଥାନ୍ତୁ, ଆପଣମାନେ ସତର୍କ ହୁଅନ୍ତୁ। ଯଦି ଭଲ ଲାଗୁନାହିଁ ଭିଡ଼ିଓକୁ ଆପଣ ଦେଖନ୍ତୁ ନାହିଁ, ଇଗ୍ନୋର କରନ୍ତୁ। କିନ୍ତୁ ଯେଉଁମାନେ ଏ ପ୍ରକାର କରୁଛନ୍ତି ଆଉ ତାଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ ଚାହେଁ। ତେବେ ଚାଲନ୍ତୁ ଆଜିକାର ଟପିକ୍ ବିଷୟରେ ଆରମ୍ଭ କଲେ, ଯାହା ମୁଁ ଆପଣମାନଙ୍କୁ କହୁଥିଲି ଯେପରି ଭାବରେ ଆଉ ଯେଉଁ ଅନ୍ଧଭକ୍ତମାନଙ୍କର ପଡ଼ାଜଳା ହେଇଛି ବା ସେମାନେ ଯେଉଁ ନେଗେଟିଭ୍ କମେଣ୍ଟ କରିଅଛନ୍ତି, ତାର ନେଗେଟିଭ୍ କମେଣ୍ଟର ମୁଁ ଆପଣଙ୍କୁ କମେଣ୍ଟ ମାର ରିପ୍ଲାଏ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। କ'ଣ ସେମାନେ କହିଅଛନ୍ତି, ମୁଁ ଏଇଠି ସେମାନେ କ'ଣ ମେସେଜ କରିଅଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇବି ଏବଂ ତାର ମୋର ପ୍ରତ୍ୟୁତ୍ତର କ'ଣ ରହିବ ସେଟା ମଧ୍ୟ ଆପଣମାନଙ୍କୁ ଜଣେଇବି। ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି। କମେଣ୍ଟ କରିଛନ୍ତି, ପ୍ରଥମରେ ମୁଁ ତାଙ୍କ କମେଣ୍ଟ ପଢ଼ି ଦେଉଛି ଯେ ଲେଖିଛନ୍ତି ଦଣ୍ଡପାଣି ଜୀବନରେ। ଦଣ୍ଡପାଣି ଜୀବନରେ କ'ଣ ମୁଁ ବୁଝିପାରିନି, ହୁଏତ ଥଣ୍ଡା ପାଣି କି ଗରମ ପାଣି କ'ଣ ହୁଏତ ସେ ଲେଖୁଥାଇ ପାରନ୍ତି। ଥଣ୍ଡା ପାଣି କି ଗରମ ପାଣି କ'ଣ ଜୀବନରେ ତାଙ୍କର ସେ ମରୁଥିଲେ, ହୁଏତ ଥଣ୍ଡା ପାଣି ତାଙ୍କ ଜୀବନରେ ଦରକାର ଥିଲା। ସେ କହୁଥିଲେ ମରୁଥିଲେ କ'ଣ ଭାଇମାନେ ଆପଣମାନେ କେମିତି ରକ୍ଷା ପାଇଥାନ୍ତେ? ଦାନ୍ତ କାମୁଡ଼ିଲେ କିଛି ଲାଭ ନାହିଁ, ଲକ୍ଷ୍ୟ ପଥରେ ଚାଲ, ପଥଭ୍ରଷ୍ଟ ହୁଏ ନାହିଁ। ମୋତେ ଲାଗିଲା କ'ଣ ଅଣ୍ଡା ମିଳିବ, ଷଣ୍ଢକୁ ଲଗା ସେ ତାର ଭୁଇଁକି ଆପଣଙ୍କୁ କାହିଁକି ବଢ଼ୁଛି। ମାନେ ଏଇଟା କି ପ୍ରକାର କମେଣ୍ଟ ମୁଁ ତ ଜାଣିପାରୁନାହିଁ, କିନ୍ତୁ ସେ କହୁଛନ୍ତି ଅଣ୍ଡା ମିଳିବ ବୋଧେ। ଆଉ ମୁଁ ଭାବୁଛି ଏ ଲୋକ ବୋଧେ ସେ ବାହାଘରକୁ ଯାଇଥିବ, ସେଇଠି ବୋଧେ ଅଣ୍ଡା ଭାତ ଖାଇଥିବ ଆଉ କି ଚିକେନ୍ ଭାତ ଖାଇଥିବ କି ମଟନ୍ ଝୋଳ ବେଶୀ କରି ଖାଇଥିବ, ତେଣୁ କରିକି ସେ ଏ ପ୍ରକାର ବିଷୟ ମାନେ ସେ କହୁଛି। ପୁଣି ସେ କହୁଛି କ'ଣ ଷଣ୍ଢକୁ ଲଗା ତାର ଭୁଇଁଛି, ମାନେ କ'ଣ ଷଣ୍ଢ ଲଗା ଭୁଇଁଛି ଆମେ ତ ଜାଣିପାରୁନୁ, କିନ୍ତୁ ସେ କହିବାକୁ ଚାହୁଁଛନ୍ତି ବୋଧେ ଷଣ୍ଢ ଭୁସୁଛି। ଯଦି ଷଣ୍ଢ ଭୁସୁଛି, ଉତ୍ପାତ କରୁଛି, ନିହାତି ତାକୁ ଆଉ ଆମେ ଅକ୍ତିଆରରେ ଆଣିବା ଦରକାର। ଏଠି ସେଠି ଯଦି ଭୁସି ଦେଉଛି, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ହୁଏତ ଏ ଲୋକ ଜୀବନରେ ଆଉ ଆସିପାରେ, ସେ ଷଣ୍ଢ ମଧ୍ୟ କାହାକୁ ଭୁସିପାରେ।
ତେଣୁ ଭୁସିବା ଆଗରୁ ସେ ଷଣ୍ଢକୁ ଆମେ କାବୁ କରିବା ଦରକାର, ତାର ଶିଙ୍ଗ ଭାଙ୍ଗିବା ଦରକାର। ଆଉ ବୋଧେ ସେ ଷଣ୍ଢକୁ କ'ଣ ଯେ ଲେଖୁଛି ମୁଁ ଜାଣିପାରୁନାହିଁ, କିନ୍ତୁ ଆପଣଙ୍କୁ କାହିଁକି ବଢ଼ୁଛି, କ'ଣ ଆମର କ'ଣ ବଢ଼ୁଛି, ଏ ଲୋକ କ'ଣ ତାଙ୍କର କମେଣ୍ଟ ବୁଝିପାରୁନାହିଁ। ଆଉ ଥଣ୍ଡା ପାଣି ଜୀବନରେ କି ଗରମ ପାଣି ଜୀବନରେ ମରୁଥିଲେ କି ଭାଇ ବୋଧେ ମରୁଥିଲେ କି କ'ଣ, କିଏ ତାଙ୍କୁ ଥଣ୍ଡା ପାଣି ଆବଶ୍ୟକ କରୁଥିଲେ, ପୁଣି ଅଣ୍ଡା ମିଳିବ, ପୁଣି ଷଣ୍ଢ, ଏସବୁ କି ପ୍ରକାର କମେଣ୍ଟ ମୁଁ ତ ବୁଝିପାରୁନାହିଁ। କିନ୍ତୁ ତାଙ୍କର ଦେଖନ୍ତୁ, ମୁଁ ତାଙ୍କୁ ମଧ୍ୟ ରିପ୍ଲାଏ ଦେଇଛି ଯେ ଷଣ୍ଢ କଥା କହିଲେ କି କ'ଣ, ତାଙ୍କର ଏଇଟା କମେଣ୍ଟର କିଛି ଲାଭ ନାହିଁ। ପୁଣି ସେଇ ଲୋକ ପୁଣି କମେଣ୍ଟ କରିଛନ୍ତି ଯେ କ'ଣ, ନିଜ ଝିଅ ସ୍ତ୍ରୀମାନଙ୍କୁ ତ ଆଗରୁ ସମର୍ପଣ କରିସାରିଛ,
अरे कहना क्या चाहते हो?
ବୋଧେ ଏ ଝିଅ, ଏ ଲୋକର ଝିଅ ଏବଂ ସ୍ତ୍ରୀମାନେ ମଧ୍ୟ ସେ ବୁଢ଼ାକୁ ସମର୍ପଣ କରିଛନ୍ତି ବୋଲି ସେ କହୁଛନ୍ତି ପ୍ରାୟ। ପୁଣି ଭଦ୍ର ଦେଖେଇ ଯାଉଛି, ପୁଣି ବୋଧେ ଲୋକଟା ଭଦ୍ର ଦେଖେଇ ଯାଉଛି ଏଇଠି କମେଣ୍ଟ କରିଛି। ଆଉ ଯେ କ'ଣ ଲାଜ ଥିଲେ ଆଞ୍ଜୁଳା ପାଣିରେ ବୁଡ଼ି ମାର ପିଲାମାନଙ୍କୁ। କିଏ ପିଲାମାନଙ୍କୁ ଆଞ୍ଜୁଳାରେ ବୁଡ଼ି ମାରିବ, କିଏ ସେ ପିଲାମାନେ ଏବଂ କାହାକୁ ପାଣିରେ ମାରିବା ପାଇଁ ଖୋଜୁଛନ୍ତି, ଏଇଟା ତ କିଛି ଖାପ ଖୁଅ ନାହିଁ। ଜୀବନକୁ ଖେଳିବା ଭଦ୍ରମୁଖା ଗଣ। ପୁଣି କହିଲେ ୟୁଟ୍ୟୁବର ଭାଇ ଭଲ ବିଷୟ ଦେଖା। ଏ ଭାଇ ଭଲ ବିଷୟ ମୁଁ ଦେଖେଇଛି ଏଠି, କାହାକୁ ଏଠି ମୁଁ ଆଉ ଆକ୍ଷେପ କରୁନାହିଁ କି ବିରୋଧ କରୁନାହିଁ, ଭଲ ବିଷୟ ଦେଇଛି, ସୋସିଆଲ ମେସେଜ ଦେଇଛି। ଆପଣଙ୍କୁ ଯଦି ଆଉ ସେଇଟା ଖରାପ ଲାଗିପାରେ, କେମିତି ଖରାପ ଲାଗିପାରେ? ହୁଏତ ଆପଣ ସେ ପ୍ରକାର ବିବାହକୁ ଆପଣ କରେଇଛନ୍ତି ପ୍ରାୟ ବୋଧେ ମୋତେ ଲାଗୁଛି ଆପଣ ସେ ବିବାହକୁ ଯାଇଥିଲେ ବୋଧେ, ଆପଣ ସେଠି ଆଉ ସେ ବିବାହ ନିଜେ କରେଇଛନ୍ତି ମୋତେ ଯାହା ଲାଗୁଛି, ଯେ ପ୍ରକାର ଆପଣଙ୍କର କମେଣ୍ଟରେ ଜଣାପଡ଼ୁଛି। ମୁଁ ତ ମୋର ଦୃଷ୍ଟାନ୍ତ ନେଲି, ଏ ପ୍ରକାର ହେଇଥାଇପାରେ, ଏ ପ୍ରକାର ସମାଜରେ ଘଟିଥାଇପାରେ, ଆପଣମାନେ ସତର୍କ ରୁହନ୍ତୁ। ମୁଁ ଏ ପ୍ରକାର ଭିଡ଼ିଓ ବନେଇଲି, ଆପଣଙ୍କୁ କ'ଣ ସେଇଠି ବାଧିଲା ଯେ ନିଜ ସ୍ତ୍ରୀ ଛୁଆମାନଙ୍କୁ ମଧ୍ୟ ସମର୍ପଣ କରିଛନ୍ତି ବୋଲି କହୁଛନ୍ତି, ପୁଣି ଆପଣ ଭଦ୍ର ଦେଖେଇ ହେଉଛନ୍ତି ବୋଲି କହିଲେ। ପୁଣି ଜଣେ ଭାଇ ତାଙ୍କୁ ରିପ୍ଲାଏ କରିଛନ୍ତି ସେ ଭାଇଙ୍କୁ, ଆରେ ଅମିତ ଭାଇ, ଏଇ ଅଲାଜୁକ ଜଣକୁ କାହିଁକି କିଛି କହୁଛ? ଜଣକୁ ମାରିଲା ପରେ ସେ ଏହି ପୋଷ୍ଟ ପାଇଛି, ନେକ୍ସଟ ବୋଧେ ତାର ଜୁଇଁ କିମ୍ବା ସଉତୁଣୀ ହେଇଥିବ, ତେଣୁ ବେଶୀ ବାଧୁଛି। ଓ
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଲୋକ ବୋଧେ ଆଉ ସେଇଠି କ'ଣ ବୋଧେ କାହାକୁ ମାରିକି କ'ଣ ପୋଷ୍ଟ ପାଇଛି ନା ତାର ଜୁଇଁ, ସେ ବୁଢ଼ାର ଜୁଇଁ କି ସଉତୁଣୀ କ'ଣ ଏମିତି ହେଇଥିବ ପ୍ରାୟ ବୋଧେ, ମୁଁ ତ ଜାଣିନାହିଁ। କିନ୍ତୁ ଆଉ ଭାଇ ଜଣକୁ ତାଙ୍କୁ କମେଣ୍ଟ କରି କହୁଛନ୍ତି ଏ ପ୍ରକାର ବିଷୟ ବୋଧେ ସେ ଲୋକକୁ ବେଶୀ ବାଧୁଛି, ହୁଏତ ସେ ହିଁ ବିବାହଟା କରେଇ ଥାଇପାରନ୍ତି, ଏଠି ଯାହା ତାଙ୍କର କମେଣ୍ଟରୁ ଜଣାପଡ଼ୁଛି। ଏ ପ୍ରକାର ବିଷୟ ସେ ବୋଧେ ଲିପ୍ତ ଅଛନ୍ତି, ଏ ପ୍ରକାର ମୋତେ ଯାହା ଜଣାପଡ଼ୁଛି। ଏଇ କମେଣ୍ଟ କରିଛନ୍ତି, ତତେ କାହିଁକି ବାଧୁଛି? ଆରେ ବାବୁ, ନିଜ ବାପା ମା ଏବଂ ଝିଅ ସମସ୍ତେ ରାଜି, ତତେ କାହିଁକି ବାଧୁଛି? ତ ବାଧିବା କଥା ନୁହେଁ। ଯଦି ଆପଣଙ୍କର ନିଜ ଝିଅ ସେ ବୁଢ଼ା ଲୋକକୁ ଦିଅନ୍ତି ନା, ଆପଣଙ୍କୁ ବାଧିବ କି ନାହିଁ ମୁଁ ଦେଖିବି।
समझ रहे हो? समझ रहे हो आप?
ଯଦି ଆପଣଙ୍କର ନିଜ ଝିଅ ଏବଂ ସ୍ତ୍ରୀଙ୍କୁ ଯଦି ବୁଢ଼ା ଲୋକକୁ ବିବାହ ଦେବେ, ଆପଣଙ୍କୁ କ'ଣ ବାଧିବ ନାହିଁ? ନିହାତି ଏଇଟା ବାଧିବାର କଥା। ପୁଣି ଲେଖାଯାଉଛି, ଆରେ ବାବୁ, ନିଜ ବାପା ମା ଏବଂ ଝିଅ ସମସ୍ତେ ରାଜି ତ? ତ ସେହି ବାପା ମାଙ୍କୁ ରାଜି କରେଇଛି କିଏ? ମୋତେ ଲାଗୁଛି ବୋଧେ ଆପଣ କରେଇଥିବେ, ହୁଏତ ଟଙ୍କା ଦେଇଥିବେ ଆପଣ। ଟଙ୍କା ଆଗରେ କିଏ ରାଜି ନ ହେବ? ହୁଏତ ଟଙ୍କା ସେମାନଙ୍କୁ ମିଳିଥାଇପାରେ, ହୁଏତ ଆପଣମାନେ ଭୁଲ ଶିକ୍ଷା ସେମାନଙ୍କୁ ଦେଇଥିବେ ଆଉ ଭୁଲ ବାଟରେ ତାଙ୍କୁ କଢ଼େଇଥିବେ, ସେମାନେ ଉଚିତ ଶିକ୍ଷା ପାଇନାହାନ୍ତି ହୁଏତ ସେ ବାପା ମା ମାନେ କିମ୍ବା ସେ ଝିଅ, ଯାହାଫଳରେ କି ଆପଣ ଏ ପ୍ରକାର ବିଷୟମାନ କହିପାରୁଛନ୍ତି। ଆପଣ ବୋଧେ ସେଇଠି ଆଉ ସାମିଲ ଅଛନ୍ତି ବିବାହ କରିବାରେ, ମୋତେ ଯାହା ଲାଗୁଛି। ପୁଣି ସେ ଲେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ଆପଣମାନେ ଝିଅର ବାପା ମାଙ୍କୁ ମନା କରିପାରିବେ? ସେ ଆମକୁ କ୍ୱେଶ୍ଚିନ୍ କରୁଛନ୍ତି, ଆମେ ଝିଅର ବାପା ମାଙ୍କୁ ମନା କରିବୁ? ଆପଣଙ୍କ ସହିତ ବୋଧେ ସେମାନେ ବାହାଘର କଲେ, ଆପଣଙ୍କ ସାଥିରେ ଯାହା ଲାଗୁଛି ଆଉ ଥିଲେ ସେ ଝିଅର ବାପା ମା ମାନେ, ଆପଣ ମନା କରିପାରିଲେ ନାହିଁ ସେମାନଙ୍କୁ? ଯଦି ସେ ପ୍ରକାର ହେଇଛି ଘଟଣାମାନ, ଯଦି ସେମାନେ ବିବାହ କରିଛନ୍ତି କିମ୍ବା ଆଉ ସେମାନେ ଏ ପ୍ରକାର ଘଟଣାମାନ ଘଟିଛି, ତ ଆପଣ ବୋଧେ ଲାଗୁଛି ସେଇଠି ଥିଲେ, ଇନଭଲ୍ଭ ଅଛନ୍ତି ଆପଣ ସେ ବିବାହରେ, ଆପଣଙ୍କ ଯେ ପ୍ରକାର ମତ ଦେଇଛନ୍ତି। ତ ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଥିଲା ଯେ ଯଦି ସେ ପ୍ରକାର ହେଇଛି, ବାପା ମାଙ୍କୁ ଆପଣ ଉତ୍ତମ ଶିକ୍ଷା ଦେଇଥାନ୍ତେ ଆଉ ସେଇଟା ଭୁଲ ହେଉଛି ବୋଲି ଆପଣ କହିପାରିଥାନ୍ତେ ବା ସେ ଝିଅକୁ ଆଉ ଗୋଟେ ଭଲ ପ୍ରସ୍ତାବ ଆଣିକି ଦେଇପାରିଥାନ୍ତେ। ଏହା ଆପଣ କଲେ ନାହିଁ, କାରଣ ଆପଣଙ୍କୁ ପଇସା ହୁଏତ ମିଳିଥାଇପାରେ ମୋଟା। ପୁଣି ଆଉ ଗୋଟେ ଭଉଣୀ ଲେଖିଛନ୍ତି ଯେ ଆଜି ଗୋଟେ କୁକୁରକୁ ଦେଖିଲି, ଯାହାର ଖାଇଲା ତା ଉପରେ ବାନ୍ତି କରୁଛି। ଯଦି ତୁମେ ଭଉଣୀ, ମୁଁ ତ କହିବି, ଯଦି ଗୋଟେ କୁକୁର ବାନ୍ତି କରୁଛି, ତୁମେ ସେଠି କାହା ପାଖକୁ କାହିଁ ଭିଡ଼ୁଛ?
ତୁମେ ଦୂରେଇ ଯାଉନ। ସେ ବାନ୍ତିଟା ତୁମ ଉପରେ ପଡୁଛି, ଯଦି ତୁମକୁ ଲାଗୁଛି କୁକୁର ବାନ୍ତି କରୁଛି, କାହିଁକି ତୁମେ ସେଇଠି ପାଖରେ ରହିବ? ଦୂରେଇ ଯାଅ ନା କୁକୁର ଠାରୁ। ଆଉ ସେ କୁକୁରକୁ ଆଉ ପୁଣି କହୁଛି ବାନ୍ତି କରୁଛି, ପୁଣି ବାନ୍ତିକୁ ଚାଟିବାକୁ ଚାହୁଁଛି। ମାନେ ବୋଧେ ସେ ବାନ୍ତିଟା ଆପଣ ଚାଟିଥାନ୍ତେ ବୋଧେ ପ୍ରାୟ, ମୋତେ ଯାହା ଲାଗୁଛି। ଏ ପ୍ରକାର ବିଷୟ ମାନେ ଆପଣ ଯେଉଁ କହିଲେ, ବୋଧେ ସେ କୁକୁର ଯେ ବାନ୍ତି କରୁଛି ବୋଧେ ଆପଣ ଚାଟିଥାନ୍ତେ, ଆଉ ଆପଣ ଚାଟି ବି ଛନ୍ତି। ଆଉ ବାନ୍ତି କରିବା ଅର୍ଥ ଏ ଯେଉଁ କୁକୁର ବାନ୍ତି କରିବା କହିଲେ, ଯାହାକି ଆଉ ଖରାପ ବିଷୟ ଗୁଡ଼ାକୁ ସେ ହଜମ କରିପାରେ ନାହିଁ, ଆଉ ଯାହାକି ସେ ତାହାକୁ ବାନ୍ତି କରିଛି। ଏଠି ଖରାପ ବିଷୟ, ଭୁଲ ବିଷୟକୁ ସେ ବାନ୍ତି କରିଛି। ଆପଣ ସେଟାକୁ ଚାଟିବା ପାଇଁ ଚାହାନ୍ତି ଯଦି ଚାଟନ୍ତୁ, ଯଦି ଆପଣଙ୍କୁ ଚାଟିବା ପାଇଁ ଇଚ୍ଛା ହେଉଛି। ଆଉ ଗୋଟେ ଭାଇ କମେଣ୍ଟ କରୁଛନ୍ତି କ'ଣ, ଯଦି 80 ଇୟର୍ସର ବଏଜ୍ 25 ଇୟର୍ସର ଗାର୍ଲକୁ ମ୍ୟାରେଜ୍ କରିପାରୁଛି।
रुको जरा, सबर करो, बोला धक्का बुक्की नहीं करने का, आराम से लेने का।
सीन है, वाह क्या सीन है।
ଭାଇ, ଆପଣଙ୍କର ଏଇଟା କମେଣ୍ଟ ଦେଖିକି ହସ ବି ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ 80 ବର୍ଷର ଲୋକକୁ ତମେ କେମିତି ପୁଅ ପିଲା ବୋଲି କହିପାରିଲ ବା ବାଳକ ବୋଲି କହିପାରିଲ? 80 ବର୍ଷର ଲୋକ ବୁଢ଼ା ଲୋକ କହିବାର କଥା, ତମେ 80 ବର୍ଷର ଲୋକକୁ ତୁମେ ବାଳକ ବୋଲି କହୁଛ। ପୁଣି ସେ ମ୍ୟାରେଜ୍ କରୁଛି, କୋଉଠି ଆପଣଙ୍କ ନଜରରେ ଆସିଲା? ପୁଣି କହୁଛି କ'ଣ କରିପାରୁଛି, ତାହେଲେ କ'ଣ ପାଇଁ ଜଣେ 25 year old girl 75 years old ବଏଜ୍କୁ କ'ଣ ପାଇଁ ମ୍ୟାରେଜ୍ କରିପାରିବନି? ହଁ ଭାଇ, 75 ବର୍ଷର ଜଣେ ସେ ବାଳକ। ଆପଣଙ୍କର କିଏ ଯଦି ରିଲେଟିଭ୍ ଅଛନ୍ତି ଦେଇ ଦିଅନ୍ତୁ, 75 ବର୍ଷର ବାଳକକୁ ବାହା ହେବେ। ମାନେ ଆପଣଙ୍କ କମେଣ୍ଟରେ ଆପଣ ଭାବନ୍ତୁ, ଚିନ୍ତା କରୁନାହାନ୍ତି ଯେ 80 ବର୍ଷ ଲୋକ ଆଉ ସେ ପୁଣି ବାଳକ ହେଇଥିବ, ସେ ପୁଣି ବିବାହ କରୁଛି, ଆଉ ଏଇଟା କାହିଁକି ହେଇପାରିବନି? ହଁ, ବିବାହ କରିଥାଇ ପାରନ୍ତି, ହଁ, ପୁଣି କହିବାର କ'ଣ ଏଠି ବାଳକ ବୋଲି କହୁଛ? 80 ବର୍ଷର ବୁଢ଼ାକୁ ତୁମେ ବାଳକ କହୁଛ? ତମର ଚିନ୍ତାଧାରା କିଏ ପ୍ରକାର ଭାବେ, ମାନେ ମୁଁ ଜାଣିପାରୁନାହିଁ। ଏଇଟା ପଇସା ଦେଇକି କଥା କହିଲ ନା ଏମିତି ଫିଙ୍ଗିଲା ଭଳିଆ କଥା କହିଲ? ଏଇଟା ହସ ବି ଲାଗୁଛି ଆପଣଙ୍କ କମେଣ୍ଟରୁ। ଜଣେ ଭଉଣୀ ଲେଖିଛନ୍ତି, ଆବେ ଅମିତ ମାରାଣ୍ଡି, ତତେ ଜେଲସି ହେଉଛି କି?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ହଁ ଭଉଣୀ, ମୋତେ ଜେଲସି ହେଉଛି। ଯଦି ବୁଢ଼ା ଲୋକମାନେ ଆଉ ଯବାନ ଝିଅମାନଙ୍କୁ ବାହା ହେବେ ଆଉ ନିଜର ପାଳିତ କନ୍ୟାମାନଙ୍କୁ ବାହା ହେବେ, ତାହେଲେ ପୁଅମାନେ କ'ଣ କରିବେ? ଏମିତି ସିଙ୍ଗଲ ରହିଯିବେ। ମୋତେ ବାଧିବ ନା? ନିହାତି ବାଧିବ। ଆମର ପୁଅମାନଙ୍କର ଆଉ ଝିଅ ମିଳିବା ଗୋଟେ ବହୁତ କଷ୍ଟ ବିଷୟ, କିନ୍ତୁ ଆଉ ବାପାମାନେ ନିଜର ପାଳିତା ଝିଅମାନଙ୍କୁ ନିଜେ ବାହା ହେଇ ପଡ଼ୁଛନ୍ତି, ପୁଅମାନଙ୍କର କଥା ଚିନ୍ତା କରୁନାହାନ୍ତି। କିନ୍ତୁ ମୁଁ ଜେଲସି ଫିଲ୍ ହେଉଛି, ନିହାତି ମୋତେ ଜେଲସି ଲାଗୁଛି। ଆମର ଅନେକ ପୁଅମାନେ ସିଙ୍ଗଲ ଅଛନ୍ତି, ସେମାନେ ଝିଅ ଖୋଜି ପାଉନାହାନ୍ତି, ସମସ୍ତେ ସିଙ୍ଗଲ ଅଛନ୍ତି। 80 ବର୍ଷର ବୁଢ଼ା 75 ବର୍ଷର ବୁଢ଼ା ସହିତ ସେମାନେ ଯଦି ବାହା ହେବେ, ଜେଲସି ତ ଲାଗିବନି ଗୋଟେ ପୁଅ ପିଲା ହିସାବରେ। ହୁଏତ ଆପଣଙ୍କୁ ମିଳିଥାଇପାରେ କେଉଁ ବୁଢ଼ାକୁ, ଆପଣ ମଧ୍ୟ ବୋଧେ ମିଳିଥିବେ, ଚକର ଚାଲିଥିବ କେଉଁ ବୁଢ଼ା ସହିତ ଆପଣଙ୍କର, ସେଥିପାଇଁ ଏମିତି ମୋତେ କମେଣ୍ଟ କରିଛନ୍ତି, ତୋତେ ଜେଲସି ହେଉଛି କି? ଜେଲସି ତ ହେଉଛି। କାହିଁକି ଏ ପ୍ରକାର ବୁଢ଼ା ଜଣକ ନିଜର ପାଳିତା କନ୍ୟାକୁ ଏମିତି ବିବାହ କରିବ? ଆପଣ ଝିଅ ମିଳିଲେ ନାହିଁ କି? ଆଉ ସେ ଝିଅକୁ ଆଉ କ'ଣ କୌଣସି ଯବାନ ପୁଅ ମିଳିଲେ ନାହିଁ? ପୁଣି ଆଉ ଜଣେ କମେଣ୍ଟ କରିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ, ତା କଥାରେ କ'ଣ ଅଛି ଶୁଣ ନାହିଁ। ହଁ, ଫମ୍ପା ମାଠିଆର ଶବ୍ଦ ବେଶୀ ହେଉଛି ତ କାନ ବନ୍ଦ କରିଦିଅ ନା, କାହିଁକି ଶୁଣୁଛ ଏ ଭିଡ଼ିଓରେ? ମୁଁ ବେଶୀ ଯଦି କହୁଛି, ମୋର କଥା ବାଧୁଛି, କଷ୍ଟ ଲାଗୁଛି, ଶୁଣ ନାହିଁ, କାନ ବନ୍ଦ କରିଦିଅ, ଇଗ୍ନୋର କର ଭିଡ଼ିଓକୁ। ଜାଣିଛ ଫମ୍ପା ମାଠିଆର ଶବ୍ଦ ବେଶୀ ହେବ, ବେଶୀ କହିବ ସେ ଡଙ୍ଗ ଡଙ୍ଗ ବାଜିବ, ତମ କାନ ବନ୍ଦ କରିଦିଅ, ଭିଡ଼ିଓ ଦେଖ ନାହିଁ। ଏହି ପ୍ରକାର ଅନେକ ବିଷୟମାନ କମେଣ୍ଟ ମାନ ରହିଅଛି। ଆଉ ଭିଡ଼ିଓ ନିହାତି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ପ୍ରକାର ନେଗେଟିଭ୍ କମେଣ୍ଟ ଆପଣମାନେ କରନ୍ତୁ ନାହିଁ, ଗୋଟେ ସୋସିଆଲକୁ ଭଲ ମେସେଜ ଦିଅନ୍ତୁ, ଆଉ କିପରି ଆଉ ଝିଅମାନେ କି ପୁଅମାନେ ସେମାନେ ଉତ୍ତମ ବିବାହ କରିପାରିବେ, ଯେଉଁ ବିବାହ କି ଲୋକମାନେ ଆଦର କରିବେ, ଯେଉଁ ବିବାହ କି ସମସ୍ତଙ୍କ କ୍ଷେତ୍ରରେ ଉତ୍ତମ ହେବ, ସମସ୍ତଙ୍କର ସେମାନେ ଦୁଇ ଜଣଙ୍କୁ ଯେପରି ଉତ୍ତମ ଖୁସିରେ ରହିବେ, ସେ ପ୍ରକାର ବିବାହ ମାନ ଆପଣ ସପୋର୍ଟ କରନ୍ତୁ। ଏ ତ ମୁଁ ଭିଡ଼ିଓ ବନେଇଲି, ଗୋଟେ ଦୃଷ୍ଟାନ୍ତ ନେଲି, ମୁଁ କାହାର ପର୍ସନାଲ ବିଷୟକୁ ନେଇ କହିନାହିଁ କି କାହାର ଝିଅକୁ ନେଇକି କହିନାହିଁ କି କେଉଁ ଫ୍ୟାମିଲିର ବିଷୟରେ ମୁଁ ଏଠି କହିନାହିଁ। ମୁଁ ଗୋଟେ ଦୃଷ୍ଟାନ୍ତ ଦେଲି, ଏ ପ୍ରକାର ଘଟଣାମାନ ଘଟୁଛି, ହେଇଥାଇପାରେ, ଏମିତି ବିବାହ ହେଇଥିବ। କିନ୍ତୁ ଆପଣଙ୍କର କମେଣ୍ଟ ଦେଖିକି ଜଣାପଡ଼ୁଛି ଯେ ହୁଏତ ଏ ପ୍ରକାର ଘଟଣା ଘଟିଛି, ନିହାତି ଘଟିଥାଇପାରେ। ଆପଣମାନେ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି, କାହିଁକି ଆପଣମାନେ ଆଉ ଗୋଟେ ପଇସା ଲୋଭରେ ବୋଧେ ପଡ଼ିଛନ୍ତି କି ଆପଣ ଅନ୍ଧଭକ୍ତ?
ଯାହାଫଳରେ କି ଆପଣ ବୁଝିପାରୁନାହାନ୍ତି କ'ଣ କମେଣ୍ଟ କରୁଛନ୍ତି, କ'ଣ କହୁଛନ୍ତି, ଆଉ ଜାଣି ବି ପାରୁନାହାନ୍ତି। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏ ପ୍ରକାର ଆହୁରି ଅନେକ ଭିଡ଼ିଓ ମାନ ଆସିବ, ସୋସିଆଲ ମେସେଜ ମାନ ରହିବ। ଆଉ ଯଦି କ'ଣ ବିଷୟ ଜାଣିବାର ଅଛି, ଆପଣମାନେ ବହୁତ ସାରା କମେଣ୍ଟ ଦିଅନ୍ତୁ। ଆଉ ଯେପରିକି ଏ ପ୍ରକାର କରୁଥିବା ଲୋକମାନେ ସେମାନେ ସାବାଡ଼ ହୁଅନ୍ତୁ। ଏ ପ୍ରକାର ବିଷୟମାନ ଯେଉଁ କରୁଛନ୍ତି, ସପୋର୍ଟ କରୁଅଛନ୍ତି, ଏ ପ୍ରକାର ବିଷୟମାନ ନ ହଉ, ଯାହାକି ସମାଜ ପକ୍ଷରେ ଯେଉଁଟା ଗ୍ରହଣୀୟ ନୁହେଁ, ତାହା କେବେ ବି ନ ହଉ। ମୋର ଏ ଭିଡ଼ିଓରେ କାହାକୁ ପର୍ସନାଲି ମୁଁ କାହାକୁ କହୁନାହିଁ କି କାହାର ବିରୁଦ୍ଧରେ ମୁଁ ଯାଉନାହିଁ କି କିମ୍ବା କାହାର ଫ୍ୟାମିଲି ବିଷୟରେ ମୁଁ କହୁନାହିଁ। ମୋର ସୋସିଆଲ ମେସେଜ ଦେବାର ଥିଲା, ମୁଁ ସୋସିଆଲ ମେସେଜ ଦେଇଛି ଭିଡ଼ିଓରେ। ଆପଣମାନେ ଭଲ କି ଦେଖନ୍ତୁ, ଭଲସେ ବୁଝନ୍ତୁ କ'ଣ ମୋର ମେସେଜ ରହୁଛି। ଯଦି କାହାକୁ କ'ଣ ବାଧୁଥାଏ, ଆଉ ଆପଣମାନେ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ ଆଉ ଇଗ୍ନୋର କରନ୍ତୁ। କାହିଁକି ସମାଜରେ ଏପରି ଘଟଣାମାନ ବି ଅନେକ ଘଟୁଛି। ଆଉ ଏଠି ଆମେ ପ୍ରମାଣିତ ହେଲୁ ଯେ ଏ ପ୍ରକାର ଘଟଣା ଘଟିଛି ପ୍ରାୟ ବୋଧେ। ମୁଁ ଏକ ଅନୁମାନରେ ଭିଡ଼ିଓ ପ୍ରସ୍ତୁତ କରିଥିଲି, ହୁଏତ ଏ ପ୍ରକାର ଘଟଣା ଘଟିଥାଇପାରେ, ସମାଜରେ ଘଟଣା ହେଉଛି, ବିବାହମାନ ଏ ପ୍ରକାର ହେଉଛି। ମୁଁ ତାହାକୁ ଆଧାର କରି ଏକ ଦୃଷ୍ଟାନ୍ତ ଦେଇକି, ଆଉ ମୋତେ ବାହାଘର ଫଟୋ ମଧ୍ୟ ଦରକାର ଥିଲା। ସୋସିଆଲ ମିଡ଼ିଆରୁ ଅନେକ ଗୁଡ଼ିଏ ଫଟୋ ଗୁଡ଼ିକ ମିଳିଥିଲା, ସେଇଥିରୁ ମୁଁ କିଛି ଫଟୋ ନେଲି ବାହାଘରର, ଯେଉଁଟାକି ଆପଣମାନଙ୍କୁ ଲାଗିବ ହଁ ହେଉଛି ବୋଲି। କିନ୍ତୁ ଦୃଷ୍ଟାନ୍ତ ହିସାବରେ ମୁଁ ନେଇଥିଲି କି କାହାର ଫଟୋ ସେଇଟା ମୁଁ ତ ଜାଣିନାହିଁ, କିଏ ସେମାନେ କ'ଣ ମୁଁ ଏଥର ଡିଟେଲ ଜାଣିନାହିଁ। କିନ୍ତୁ ଆପଣମାନଙ୍କୁ ସୋସିଆଲ ମେସେଜ ଦେଇଛି ଯେ ଆଉ ଆପଣମାନେ ଏ ପ୍ରକାର ବିବାହକୁ ସପୋର୍ଟ କରନ୍ତୁ ନାହିଁ, ଯାହାଦ୍ୱାରା ଗୋଟେ ଲୋକର, ଗୋଟେ ଝିଅର ଜୀବନ ବଞ୍ଚିଯିବ ଆଉ ଗୋଟେ ପରିବାର ବଞ୍ଚିଯିବ। ଗୋଟେ ବାପା ମା ମାନେ ଉତ୍ତମ ବିଷୟ ବା ଉତ୍ତମ ପୁଅ ଝିଅ ଦେଖିକି ଆପଣଙ୍କର ପୁଅ ଝିଅମାନଙ୍କୁ ବିବାହ ଦିଅନ୍ତୁ ବା ଉତ୍ତମ ପରିବାରରେ। ମୋର ଏତିକି ମେସେଜ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ବହୁତ ମାତ୍ରାରେ ସେୟାର କରନ୍ତୁ।